ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ସମସ୍ତଙ୍କୁ ସ୍ୱାଗତ ମହାଲକ୍ଷ୍ମୀ କିଚେନ୍ କି ଆପଣମାନଙ୍କୁ ବି ସ୍ୱାଗତ। ଆଜି ଯିବା, ଆଜି ହେଉଛି ବହୁତ ବଢ଼ିଆ ଦିନ ଆଉ ଆମର ହେଉଛି ବହୁତ ବଡ଼ ପର୍ବ। ବହୁତ ଲୋକଙ୍କର ଏ ପର୍ବ ପାଳନ ହେଇଥାଏ, କିନ୍ତୁ ଆମର ଟିକେ ଅଧିକା। ମୁଁ ତ ଯେତେବେଳେ ଝିଅ ବେଳେ ଥିଲି, ବାଡ଼ୁଅ ଥିଲି, ଆମ ଘରେ ତ ମୋର ମା ଚିତଉ ପିଠା ଆଉ କ୍ଷୀର୍ସା ପାଣି କରନ୍ତି। କିନ୍ତୁ ବାହା ହେଇକି ଆସିଲା ପରେ ମୋ ଶାଶୁ ଘରେ ମାନେ ଚିତଉ ପିଠା, କ୍ଷୀର୍ସା ପାଣି, କ୍ଷୀରି, ମଣ୍ଡା, ଯେଉଁ ଆମର ଛଣା ମଣ୍ଡା, କାକେରା, ଗୁଡ଼ ବରା, ଏସବୁ ଡାଲମା, ଏସବୁ ବହୁତ ଆଇଟମ୍ ହୁଏ ଆଉ ବହୁତ ପରିମାଣରେ ହୁଏ। କାହିଁକିନା ଗାଁ ଗହଳି କଥା, ଗାଁ ମାନଙ୍କରେ ସମସ୍ତେ ନିଅନ୍ତି, ବଣ୍ଟା କୁଣ୍ଟା ବି ହୁଏ। ତାପରେ ବନ୍ଧୁବାନ୍ଧବ ମାନେ ତ ଏଥିରେ ସମସ୍ତଙ୍କ ଘରେ ପ୍ରାୟ ହୁଏ। ତା ପିଠାପଣା ତ ବହୁତ ଆଡ଼ମ୍ବରରେ ହୁଏ। ପର୍ବଟି ବହୁତ ବଡ଼ ଆକାରରେ ହୁଏ। ଘରେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ଆମର ଏଇଟା ବଡ଼ ପର୍ବ। ଏଇ ପର୍ବର ମାନେ ନିୟମ ହେଉଛି ଯେଉଁଟାକି ଚିତା ଲାଗି ଜଗନ୍ନାଥ ଯେଉଁ ରଥଯାତ୍ରା ହେଇଥାଏ, ଜଗନ୍ନାଥ ସୁନା କୌଣସି ସୁନା ପିନ୍ଧିନଥାନ୍ତି, ମୁଣ୍ଡରୁ ମଧ୍ୟ ଚିତା ଖୋଲା ହେଇଯାଇଥାଏ, ସୋଲର ଚିତା ଲାଗିଥାଏ। ଏଇ ଚିତା ଲାଗିରେ ଜଗନ୍ନାଥଙ୍କ ମୁଣ୍ଡରେ ଚିତା ଲାଗେ। ଆଉ ଏଇ ବର୍ଷଟା ମାନେ ପ୍ରଥମେ ଗୃହିଣୀଙ୍କର ପଡ଼େ, ତାପରେ ଜଗନ୍ନାଥଙ୍କର ମାନେ ଚିତା ଲାଗି ହୁଏ। କିନ୍ତୁ ଏ ବର୍ଷଟା ଦୁଇଟା ଯାକ ଜଏଣ୍ଟ ହେଇକି ପଡ଼ିଛି। ଗୋଟିଏ ଦିନରେ ହିଁ ଗୃହିଣୀଙ୍କର ହେଉଛି ଆଉ ଜଗନ୍ନାଥଙ୍କର ମଧ୍ୟ ହେଉଛି। ଆଉ ଏଇ ଚିତା ଲାଗିରେ ନିୟମ ହେଉଛି ଚିତଉ ପିଠା ତ ତା'ର ମେନ୍ ମାନେ ରୋଷେଇ ହେଉଛି ଚିତଉ ପିଠା, ଆଉ ଠାକୁରଙ୍କ ପାଖରେ ଭୋଗ ଲାଗେ ଚିତଉ ପିଠା। ପ୍ରଥମ ଚିତଉ ପିଠାଟା ଗେଣ୍ଡା ଗେଣ୍ଡାଳିଆଙ୍କ ପାଇଁକା ରଖାଯାଏ। ନଦୀ ହେଉ, କେନାଲ ହେଉ, ପୋଖରୀ ହେଉ, ଯେଉଁଠି ନେଇକି ସନ୍ଧ୍ୟାବେଳେ ଦିଆଯାଏ। ସେଇଟା ମଧ୍ୟ ଆମର କରାହେଇଯାଇଛି, ଗୋଟେ ରଖା ହେଇଯାଇଛି। ରାତି 1ରୁ ତ ଉଠା ସରିଲାଣି। କାଲି, ଆଜି ତ ରବିବାର ଚିତା ଲାଗି, କାଲି କିନ୍ତୁ ଶନିବାର ଥିଲା। କାଲିଠୁ କିନ୍ତୁ ବହୁତ କିଛି ଆମ ଘରେ ମାନେ ତା'ର ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ମୁଁ ଆପଣଙ୍କୁ ସେଇଟା ଆଗ ସେୟାର କରିନେବି, ତାପରେ ଆପଣ ମାନେ ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟ ମାନେ ଯେଉଁଟା ଆଜିର ହେଇଛି, ଆଜିର ଅଳ୍ପ, କିନ୍ତୁ ମିଶେଇକି ଦୁଇଟା କଲେ ବହୁତ ଟାଇମ୍ ହେଇଯିବ। ତେଣୁକରି ପ୍ରଥମେ ମୁଁ ସେୟାର କରିନେଇଛି ଆପଣଙ୍କୁ। ପ୍ରଥମେ ଚିତାଲାଗିର ପ୍ରିପାରେସନ୍ଟା ଦେଖେଇ ନେଉଛି, ତାପରେ ମୁଁ ଏଇଟା ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ କହୁଛି। ଆଉ ତା ସହିତ ପୂଜା ବିଧି ବି କିଛି ଦେଖେଇବି, ଘରେ କେମିତି ପୂଜା ହୁଏ ଆଉ ଦେଖେଇବି। ତାପରେ ଆଜିକାଲି ସଜରେ ମୁଁ ଯେଉଁଟା କାଲିରେ ଦେଖେଇ ଦେଇଛି ଆପଣଙ୍କୁ ସଜ, ଚାଲନ୍ତୁ ଦେଖିବା କ'ଣ କେମିତି ପୂଜା ହୁଏ। ଦେଖନ୍ତୁ, ଏବେ ରାତି 2ଟା ହେଇଛି। ଆଗ ଯନ୍ତଣୀ ରବିବାରର ରାତି 2ଟା, 1ରୁ ଉଠିକି ଓଳାଓଳି ସବୁ କାମ ସାରି ଗାଧା ପାଧା ସରିଲାଣି। ଏବେ ଯନ୍ତଣୀ ପାଇଁ ଗୋଟେ ଥର ଯନ୍ତଣୀ ଆମର ସରିଲାଣି, ଆଉ ଗୋଟେ ଥର ଯନ୍ତଣୀ ହେଉଛି, କାହିଁକିନା ଟିକେ ଆମର ଅଧିକା ଟିକେ ପିଠା ହୁଏ, ଏକାଥରେ ତ ଜନ୍ତି ହେବନି, ତେଣୁକରି ଅଳ୍ପ ଅଳ୍ପ କରିକି ଦୁଇଥର କରିକି ଆମେ ଜନ୍ତି ନେଉଛୁ, ଯେଉଁଟାକି କାକରା ହେରିକା ପାଇଁକା ହେଉଛି।
ଆଉ ଅଛି ଟିଫିନରେ ରଖିଛି ପଣା ଫଣା ପାଇଁ।
କାକରା, ନଡ଼ିଆ ସୁଆରି ପାଇଁକା ଇଏ ଜନ୍ତା ହେଇଯାଉଛି। ଏଥିରୁ ମାନେ ଆଉ ବିରି ବି ବତୁରା ହେଇଛି, ଯେଉଁଟାକି ଗୁଡ଼ ବରା, ଗୁଡ଼ ପରିକି ଗୁଡ଼ ବରା, ଛୋଟ ଛୋଟ ଗୋଲ ବରା। ମୁଁ ସବୁ ଆପଣଙ୍କୁ ଆଇଟମ୍ ଦେଖେଇ ପାରୁନି, କାହିଁକିନା ବହୁତ ବ୍ୟସ୍ତତା ବିଷୟରେ, ମାନେ ବହୁତ କାମ ଅଛି ଯେହେତୁ କି ସବୁ କିଛି ଦେଖେଇ ପାରୁନି। ମୁଁ ଆପଣଙ୍କୁ ପୂଜା ବିଧି ଦେଖେଇବି। ଆଉ ଆପଣମାନେ ଜାଣିଛନ୍ତି, ମାନେ ପିଠା ଆଇଟମ୍ ମାନେ ମନ ବି ରହିବନି କେତେବେଳେ ସୁଟ୍ କରିବି, କ'ଣ କରିବି। ତେଣୁକରି ଯେତିକି ପାରୁଛି ଆପଣଙ୍କୁ ମୁଁ ସେତିକି ଦେଖାଉଛି। ଏସବୁ ଲାଗିକି ମୋ ନଣନ୍ଦ, ମୋ ଯାଆ ଏସବୁ ଲାଗିକି କରୁଛନ୍ତି। ମୋର ଜଣେ ନଣନ୍ଦ ଆସିଛନ୍ତି ଆଉ ସେମାନେ ଜନ୍ତୁଛନ୍ତି, ମୁଁ ସୁଟ୍ କରିକି ଦେଖାଉଛି ଆପଣଙ୍କୁ। ଜନ୍ତା ଜନ୍ତି ପ୍ରାୟତଃ ସରିଲାଣି। ଏବେ ଦେଖନ୍ତୁ, 3ଟା ବାଜିବ। ଜନ୍ତା ଗୋଟେ ଥର ଦୁଇଥର ସରିଗଲାଣି, 3ଟା ବି ବାଜିନି। ମୁଁ ଏତିକି ବେଳେ ହିଁ ସୁଟ୍ ଆରମ୍ଭ କରିଛି, ଆପଣଙ୍କୁ ବି କହିଛି ଏଇ ଟାଇମ୍ରେ ସୁଟ୍ କରିକି। ତାପରେ ମୁଁ ଚୁଲି ଆସିକି ଲଗେଇଲି। ଚୁଲି ଲଗେଇକି ଆମର ହାଣ୍ଡିରେ କିନା ବଡ଼ ଡେକ୍ଚିରେ ଅଧିକା ତ ହୁଏ, କ୍ଷୀରି ଏଇ ପାଇଁକା ରେଡ଼ି କରୁଛି। କ୍ଷୀରି ପାଇଁକା ପ୍ରଥମେ ଘିଅ ପକାଇ ଦେଉଛି। ଘିଅ ଗରମ ହେଲା ପରେ କିଛି ଚିନି ଦେବା। ଚିନି ମାନେ ନାଲି ହେଇଗଲା, ଅଳ୍ପ ନାଲି ହେଇ ଆସିଲା ବେଳକୁ ଆମର ଲବଙ୍ଗ, ଗୁଜୁରାତି, ଅଳେଇଚ ଆଉ ତେଜପତ୍ର ତାକୁ ପକା ହେଇଯାଉଛି। ପକେଇକି ପାଣି ଦିଆ ହେଇଯାଉଛି। ତାପରେ ସେପଟେ ଚାଉଳ ଘିଅରେ ଭଜା ହେଇକି ରଖାହେଉଛି, ବାସୁମତୀ ଚାଉଳ କ୍ଷୀରି ପାଇଁକା, ଯେଉଁଟାକି ମୋର କ୍ଷୀରି ବି ରେଡ଼ି ହେଇଯିବ। ପାଣି ଦେଇଦେଇ ପାଣି ଫୁଟିଲେ ଚାଉଳ ପକାଇଦେବି। ଚାଉଳ ଫୁଟିଲା ପରେ ଅମୁଲରେ ମୋର କ୍ଷୀରି ହେଉଛି, ମିଲ୍କ ମେଡ଼୍ ଆଉ ଅମୁଲ କାଜୁ ଦିଆହେଇକି। ମୁଁ ପୁରା ମାନେ ଡିଟେଲ୍ସ ଦେଖେଇ ପାରୁନି। କ୍ଷୀରି ଆପଣଙ୍କୁ ମୁଁ ଅପଲୋଡ଼ରେ ଦେଖେଇଛି, କିନ୍ତୁ ଆଜି ପ୍ରାୟତଃ ମୁଁ ଦେଖେଇ ପାରିବିନି। ଯେତିକି ପାରୁଛି ମୁଁ ଆପଣଙ୍କୁ ସେତିକି ଦେଖାଉଛି।
ଏବେ ତ ଆମର କ୍ଷୀରି ପାଇଁକା ପ୍ରିପାରେସନ୍ ଚାଲିଛି। ଆ ପରେ ଆମର ପୂଜା ବସିବ। ମାନେ କ୍ଷୀରି ବସେଇ ଦେଇକି ଦେଖିଥିବେ, ଆମେ ମାନେ ଦେଖୁଥିବେ, ତାରି ଭିତରେ ରୋଷେଇ ଚାଲିଛି, ତାରି ଭିତରେ ପୂଜା ହେଉଛି, ତାରି ଭିତରେ ସବୁ କିଛି କରିବାକୁ ପଡ଼ୁଛି। କାହିଁକିନା ସକାଳୁ ପୁଣି ଭୋଗ ଜିନିଷ ଆଇଟମ୍ ରେଡ଼ି ହେଇସାରିଲେ ଭୋଗ ପାଇଁକା ପୁଣି ଠାକୁରଙ୍କ ଭୋଗ ଦିଆହେବ, ପୁଣି ତା ସହିତ ଆଉ ସବୁ ବି କାମ ହେବ। ଏଠି ଦେଖନ୍ତୁ, ଆମର ସଜ ବସା ସରିଲାଣି। ମୁଁ ଯା ସଜ ବସେଇଛନ୍ତି। ଆଉ ସଜ ବସେଇ ସାରିକି ପ୍ରଥମେ ସଜ ବସିକି ବାଳଭୋଗ ଦିଆଯାଏ। ବାଳଭୋଗ ପାଇଁ ରେଡ଼ି ହେଇଗଲାଣି, ବାଳଭୋଗ ଦିଆହେଉଛି। ତାପରେ ଆମର ବାଳଭୋଗ ପରେ ସୁଙ୍କୁଡ଼ି ଭୋଗ, ଯେଉଁଟାକି ଆମର ପିଠା ଭୋଗ ଦିଆଯିବ, ତା ପାଇଁକା ପ୍ରିପାରେସନ୍ କରାଯିବ। ଜନ୍ତା ଯେମିତିକି ସବୁ ସରିଯାଇଛି ଅଲରେଡ଼ି, ପିଠା ଛଣା ହେବ। ମାନେ ଏଇଟା ଭୋଗ ଲାଗି ଆଉ ଗୋଟେ ନିୟମ ଅଛି ଆମ ଘରେ, ମାନେ କବାଟ ପୂଜା ବି ହେବ। କବାଟରେ ଚିତା ଲାଗି ହେବ। ଚିତା ଲାଗିକି ଠାକୁର ଘରଠୁ ଧରିକି ଯେତେ କବାଟ, ଘରର କବାଟ, ଆଲମିରା ଯେତେ ଅଛି, ସବୁଥିରେ ଚିତା ଲାଗିକି ଚନ୍ଦନ ସିନ୍ଦୁର ଦେଇକି ପୂଜା ହେବ। ସେଇଟା ମଧ୍ୟ କରାହେବ। ଏବେ ତ ଆମର ଠାକୁରଙ୍କୁ ପୂଜା ବି ସରିଲାଣି, ଆଳତି ବି ସରିଲାଣି, କ୍ଷୀରି ବି ମୋର ହେଇଗଲାଣି, ସବୁ ପକାପକି ସରିଛି। ମୁଁ ଦେଖେଇ ପାରିନି, କାହିଁକିନା ସବୁଆଡ଼ୁ ଏକାଥରେ ମୁଁ ଦେଖେଇ ପାରିବିନି, ମାନେ ବହୁତ କାମ। ଏପଟେ ଆମେ କବାଟ ପୂଜା କରିବା ପାଇଁ ବି ଆସିଯାଇଛୁ। କବାଟଟାକୁ ପୂଜା କରୁଛୁ। କବାଟରେ ଚିତା, ଚନ୍ଦନ, ସିନ୍ଦୁର ସବୁ ଦେଇକି ମୋ ଯା ଦେଉଛନ୍ତି, ମାନେ କେମିତି ଦିଆଯାଏ ସେ ଦେଉଛନ୍ତି। କପଡ଼ାରେ ଗୋଟେ ଥପା ହୁଏ, 7ଟା ହେଉ କିମ୍ବା 5ଟା ହେଉ, ଚିତାରେ ଆଗ ଦେଇକି ତାପରେ ଚନ୍ଦନ ସିନ୍ଦୁର ଲଗାଯାଏ। ଆପଣମାନଙ୍କ ଘରେ ବି କ'ଣ ହେଉଥିବ, କିନ୍ତୁ ଆମର ଏମିତି ହୁଏ। ବହୁତ ବଡ଼ ପର୍ବ, ମାନେ ବହୁତ ଖୁସି ବି ଲାଗେ। ଇଆଡ଼େ ପରିଶ୍ରମ ଏତେ ହେଇଥିବ ବି କଷ୍ଟ ଲାଗେ। କଷ୍ଟ ସହିତ ବି ସମସ୍ତେ ଘରେ ଥାଆନ୍ତି ଯେହେତୁ ବହୁତ ଖୁସି ବି ଲାଗେ। ସେଇଥିରେ ବି କରିବାକୁ ପଡ଼େ। ମାନେ ଓଡ଼ିଆମାନଙ୍କର ତ 12 ମାସରେ 13 ପର୍ବ। ଏଇଟା ଜଗନ୍ନାଥଙ୍କର ପର୍ବ, ମା ଲକ୍ଷ୍ମୀଙ୍କର ପର୍ବ, ମାନେ ଚିତାଲାଗି ଅମାବାସ୍ୟା, ମାଣବସା, ସମ୍ବର ଦଶମୀ ସବୁ ଗୋଟେ ଗୋଟେ ବଡ଼ ବଡ଼ ପର୍ବ ଆମର ରହିଛି। ତାପରେ ଆମର ପିଠାପଣା ବି ରେଡ଼ି ହେଇଗଲାଣି ପୂଜା ପାଇଁକା। ଦେଖନ୍ତୁ, ନଡ଼ିଆ ସରି, କାକେରା, ଚିତଉ ପିଠା, କ୍ଷୀରି, କ୍ଷୀରସା ପାଣି ଏସବୁ ହେଇକି ଏବେ ସୁଙ୍କୁଡ଼ି ଭୋଗ ଲାଗୁଛି। ମୁଁ ଆପଣଙ୍କୁ ଏତିକିରେ ହିଁ ମାନେ ଷ୍ଟପ୍ କରିବି, ଆଉ ଆଗକୁ ମୋର କିଛି ଦେଖେଇ ପାରୁନି, ଯାହା ପୂର୍ବରୁ ଶନିବାରରେ ଯାହା ଦେଖାଉଛି। ଆଉ ଏତିକିରେ ରହୁଛି। ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ ହେତୁ ଧନ୍ୟବାଦ ମଧ୍ୟ।